ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ଅଇଲେ ମା ସରସ୍ୱତୀ ନିର୍ମଳ ମନେ, ରତ୍ନ ବିଭୂଷିତ ମା କୁଣ୍ଡଳ କନେ, ଗଳାକୁ ଗଜମତି ମା ମୁକ୍ତାର ହାର। ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ଲୋ ମା, ବିଦ୍ୟା ଭଣ୍ଡାର। ଦିଅ ମା ସରସ୍ୱତୀ, ଦିଅ ମା ସରସ୍ୱତୀ, ବିଦ୍ୟା ଭଣ୍ଡାର ମା, ବିଦ୍ୟା ଭଣ୍ଡାର। ଦିଅ ମା ସରସ୍ୱତୀ, ଦିଅ ମା ସରସ୍ୱତୀ, ବିଦ୍ୟା ଭଣ୍ଡାର ମା, ବିଦ୍ୟା ଭଣ୍ଡାର। ଦିଅ ମା ସରସ୍ୱତୀ, ଦିଅ ମା ସରସ୍ୱତୀ, ବିଦ୍ୟା ଭଣ୍ଡାର ମା, ବିଦ୍ୟା ଭଣ୍ଡାର। ଆଚ୍ଛା ବଡ଼ ଭାଇ, ନା ଆଜ ବଡ଼ ସୌଭାଗ୍ୟର ଦିବସ ନା, ଶୁଭରେ ହେଉ ବା ଲାଭରେ ହେଉ, ଏ ଧନ ଆଜି ଏ ରଜନୀ ପାଇଥିବାରୁ ଆରେ ଥରେ ନୁହଁ, ଦୁଇଥର ନୁହଁ, ଆମେ ଏଠିକି ପାଞ୍ଚ ପାଞ୍ଚ ଥର ପଦ ପ୍ରଦାନ କରିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି।
ବାସ୍ ବାସ୍, ହଁ।
ଆଚ୍ଛା ବଡ଼ ଭାଇ, ସେଇଆ ନୁହଁ ନା, ବାପ ଭାଇଙ୍କ ମନରେ, ମା ମାଉସୀଙ୍କ ମନରେ, ଛୋଟ ବଡ଼ କୁନା କୁନି ଭାଇ ଭଉଣୀଙ୍କ ମନରେ ସେତିକି ସ୍ନେହ ବା ଶ୍ରଦ୍ଧା ଥିବାରୁ ଧନ ପାଦ ପଡ଼ିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି।
କାହିଁକି ଆସିଲ ପିଲା ପିଚିକା କହିନ?
ଏ ପୁଅ ପିଲା ରହିଆଗଲାଣି ଆଉ ନା ପିଲା।
ସେତିକି ଶ୍ରଦ୍ଧା ବାପ ଭାଇମାନଙ୍କର ନଥିଲେ ଆମେ ମୁଢି ମିକ୍ସଚର ଖାଇ ପାରିଥାନ୍ତେ?
ଏ ପୁଅ।
ହଜାର ଲଙ୍କା ଦେଇଥିଲେ।
ଇଆଡ଼େ ଟିକେ ଆମେ କଣ ଆସିଛ କୁଆଡ଼େ? ନାଇଁ, ପିଲା ଭଲ ଚୋବେଇବାକୁ ଆସିଛି ଆଉ।
ଆଉ କେତିକି ଚୋବେଇବୁ?
ସତରେ ଧନ, ଅଧିକା ଲମ୍ବେଇବା କିଛି ଆବଶ୍ୟକତା ନାହିଁ। ଅଳ୍ପ ସମୟରେ ଅଳ୍ପ କଥା କହି ଆଗକୁ ଟିକେ କେମିତି ଗନ୍ତବ୍ୟ ପଥରେ ପ୍ରସ୍ତୁତ ହେବାକୁ ଆଣି ପଡ଼ିବ, ଟିକେ ଲକ୍ଷ୍ୟ କର।
ଚାଲ।
କିସ ଯୋଗ ରାତ୍ର ପାଇଥିଲା ମୋର ବନ୍ଧୁଜନ ମାନଙ୍କର ମୁଖ ଦର୍ଶନ କରିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି। ଟିକେ ଲକ୍ଷ୍ୟ କର ନା, କିସ ଯୋଗେ ମୋର ଆଉ ରାତ୍ର ପାଇଥିଲା ବନ୍ଧୁଜନ ମାନଙ୍କର ଦର୍ଶନ ମିଳିଲା। ଆପଣଙ୍କ ପଦରଜ ଶିର ପୂଜା ହେଉ, କୁଶଳରେ ରଖିଥିବେ ବୀର ମହାବାହୁ। ରହିଯା। ଆଚ୍ଛା ବଡ଼ ଭାଇ, କଣ ସେତିକି ନା ଜଗତ ଦାସ ସାନ ଭଉଣୀ ଆମର ଆଲୋଚନା କରିଥିବେ ବୋଲି ଆଲୋଚନା କରିବାକୁ ଯାଉଛି, ନହେଲେ ମୁଁ ଜମା ଆଲୋଚନା କରିନଥାନ୍ତି। ରାତ୍ର ତ ବିଗତ ହେଲାଣି, ସର୍ଟରେ ଯାଇଥାନ୍ତି, ସର୍ଟରେ ତିନି ପଦେ ପଦେ ଆଗକୁ ଦେଇଛି ସେଇ କଥାଟା। ଆରେ ଟିକେ ଲକ୍ଷ୍ୟ କର କିପରି ଭାବରେ ଆଜି ରାତ୍ର ପାଇଥିଲା, ବନ୍ଧୁ ଜନମାନଙ୍କର ଦର୍ଶନ କରିବାର ଗୋଟାଏ ସୁବର୍ଣ୍ଣ ସୁଯୋଗ ମିଳିପାରିଛି।
ବାସ୍ ବାସ୍।
ଆଚ୍ଛା, କଣ ସେତିକି?
ଆହୁରି।
ଧନ, ଟିକେ ଲକ୍ଷ୍ୟ କର।
କାଢ଼ି ଆଣ।
ନା ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମର, ଦେଖିଲି ଚରଣ ତୁମର, ଦେଖିଲି ଚରଣ ତୁମର। ଧନ୍ୟ ମୋର ଆଜ ମୋର, ଦେଖିଲି ଚରଣ ତୁମର, ଦେଖିଲି ଚରଣ ତୁମର, ଦେଖିଲି ଚରଣ ତୁମର। ବିଷ୍ଣୁ ଭକତ ଜନ ଦେଖି ନିର୍ମଳ କଲି ଚର୍ମ ଆଖି, ନିର୍ମଳ କଲି ଚର୍ମ ଆଖି, ନିର୍ମଳ କଲି ଚର୍ମ ଆଖି।
ରହ ରହ, ବିଷ୍ଣୁ ଭକତ ଜନ ଦେଖି ନିର୍ମଳ କଲି ଚର୍ମ ଆଖି। ମୋ ଭାଇମାନଙ୍କ ଦେହରେ ଏମିତି କଣ ଅଛି ଯେ ଆଙ୍କ ଆଖିଟା ଆଜି ନିର୍ମଳ ହେଇଗଲା?
ଧନ।
ହଁ।
ଧନ, ଇଏ ସହର ଯିବା ପାଇଁ ଟିକେ ପଡିବ। ଯଦି ପଚାରୁଛ, କହିବାକୁ ଯାଉଛି ଗୋଟେ ପଦ।
ଦିଅ।
ସେଇ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କରିଛନ୍ତି।
ଦିଅ, କାଢ଼ି ଆଣ।
ଦେଖିଆ କବି ପୁଅ କଣ କହିଲେ।
କଣ କହିଲେ ନା ସକଳ ହେ ନାରାୟଣ,
ସକଳ ଦେହେ ନାରାୟଣ,
ବସନ୍ତି ଅନାଦି କାରଣ,
ବସନ୍ତି ଅନାଦି କାରଣ।
ସେ ନାରାୟଣ ଦେହେ ଯେତେ,
ସେ ନାରାୟଣ ଦେହେ ଯେତେ,
ବସନ୍ତି ଭାବ
ଅନୁମତେ,
ରହିଯା।
ରହ ମ, ଆପଣ ଭାଗବତ ଆଲୋଚନା କରୁଛନ୍ତି। ଆଚ୍ଛା, ଭାଗବତ କେତେ ଅକ୍ଷର କହିପାରିବେ?
ତମେ ଯଦି ଜାଣିଛ ଯାହା କହିଲେ କାହା ଅକ୍ଷର?
ଆମେ କହିବୁ ଭାଗବତ ଆଜ୍ଞା ଚାରି ଅକ୍ଷର।
ମୁଁ କହୁଛି ଚାରି ଅକ୍ଷର, ମୁଁ କହୁଛି ଛଅ ଅକ୍ଷର, ନବାକ୍ଷର। ବୁଝିପାରିଲ ଧନ? କିପରି ଆସୁଛି ଟିକେ ଲକ୍ଷ୍ୟ କର, ସହଜରେ ଲମ୍ବା କିଛି ନାହିଁ। ଭାଗବତ, ଶ୍ରୀମଦ୍ ଭାଗବତ ଗୀତା ନା ଶ୍ରୀ ଲକ୍ଷ୍ମୀ ମୋରେ ମହାପୁରୁଷ ନାରାୟଣ ଆଜ୍ଞା, ଲକ୍ଷ୍ମୀ ନାରାୟଣକୁ ନେଇ ଜଗତର ସୃଷ୍ଟି ହୋଇଛି, ଆଲୋଚନା ହେଇଛି, ଗ୍ରନ୍ଥ ରଚନା ହୋଇଛି।
ବାସ୍ ବାସ୍।
ଭାର ଭାବ, ଗରେ ଜ୍ଞାନ, ବରେ ବ୍ରହ୍ମ ଜ୍ଞାନ, ତରେ ତତ୍ତ୍ୱ ଜ୍ଞାନ। ଆଜ୍ଞା, ଯେତେବେଳେ ଆସିକି ଜ୍ଞାନ ଆସିକି ତତ୍ତ୍ୱ ଘରେ ପ୍ରବେଶ ହୋଇଯାଇଛି, ଏଠି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରମାଣ କରିଛନ୍ତି।
ବାସ୍, ବାସ୍।
ତତ୍ତ୍ୱ ଜାଣିଲେ ତୃପ୍ତ ଭାବି ଭବ ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ। ରହିଛ କଣ ହଉଛି କଣ?
ଫୁଲ ପାଇବେ ତ ପାଣି ଧରିବ।
କଣ ଭୁଲ କଲି? ମନେ ରଖି ହଁ।
ପାଇବୁ।
ରହିଯା।
ପ୍ରଭୁ ତ ମରିବେ, ଉଦ୍ଧବ ଲେମ୍ବୁ ପାଇବେ।
ଆରେ ତମେ ବୁଝିବା କଥା, ସେ ବଡ ଭାଇ କହୁଥିଲେ ଛୋଟ ବୋଲି, କାହିଁ ଟିକେ ବୁଝିପାର। ଆରେ ଭକ୍ତ କଥା କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ରେ ଉଦ୍ଧବ, ମୁଁ ମଲେ ମତେ ତୁ ପାଇବୁ। ଆଜ୍ଞା, ମୁଁ ପଦଟା ହଉଛି ଅଶ୍ରଂଶ ପଦ ବା ଗର୍ବ ପଦ ବା ଅହଙ୍କାର ପଦ।
ବାସ୍, ବାସ୍।
ଯେପର୍ଯ୍ୟନ୍ତ ଗର୍ବ ଅହଙ୍କାର ନ ଛାଡ଼ିଛ, ତମେ ମତେ ପାଇପାରିବ ନାହିଁ। ଆରେ ମୋର କଣ ଏତେ ତଲା ବିଲ୍ଡିଂ, ମୋର ଏତେ ବ୍ୟାଙ୍କ ବାଲାନ୍ସ, ଖାଲି ମୋର ମୋର ହେଇକି ମରିଯିବ, କିନ୍ତୁ ସଂସାର କିଛି ନେଇପାରିବ ନାହିଁ। କାହିଁକି ଜାଣିଛ? ଆରେ ଯଦି ସଂସାର ନେବା ପାଇଁ ଚାହୁଁଛ, ସେ ପ୍ରଭୁଙ୍କର ନାମ ଟିକେ ରଟନ କର।
ବାସ୍ ବାସ୍।
ଏଁ, ଏଁ।
ହଁ, ଚାଲ।
ଏ ଧନ, ଟିକେ ଲକ୍ଷ୍ୟ କର କିପରି ଭାବରେ ନା ଲମ୍ବେଇବାରେ କିଛି ଆବଶ୍ୟକ ନାହିଁ। ଆରେ ମୁଁ କଣ କହୁଥିଲି, ସେ ଭାଗବତ ଗୋଟାଏ ପଦ। ଆରେ ଏତେ ବଡ଼ ଶୋଭା ଦର୍ଶନ ହୋଇଛି, ଦିନକର ଘଟଣା କଣ ହେଇଛି ଜାଣିଛ?
କଣ ହେଇଛି?
ନାରଦ ଋଷି ଚିନ୍ତା କଲେ, ଯଦି ସ୍ୱର୍ଗପୁରରେ ଏଇଭଳିଆ ସଭା ସବୁବେଳେ ଚାଲିଛି, ଆଜି ମର୍ତ୍ତ୍ୟପୁରରେ ସଭା ଦର୍ଶନ କରି ମୋ ଜୀବନଟା ଆଜି ଧନ୍ୟ କରିବା ପାଇଁ ଚାହୁଁଛି। ସେଇ ଦାସକୁ କଣ ପ୍ରମାଣ କଲେ ଟିକେ ଲକ୍ଷ୍ୟ କର। ନା ନାରଦ ଋଷି ଦିନକରେ,
ନାରଦ ଋଷି ଦିନକରେ,
ମିଳିଲେ ବସୁଦେବ ଘରେ,
ବସୁଦେବ ଘରେ।
ନାରଦ ଆଗମନ ଭାବ,
ନାରଦ ଆଗମନ ଭାବ,
ଦେଖି ପୁଛିଲେ
ବସୁଦେବ, ଦେଖି ପୁଛିଲେ।
ଏ ଧନ, ଆରେ ଯେତେବେଳେ ବୁଝିଛନ୍ତି, ଏଇଠି କଣ ହୋଇଛି ଜାଣିଛ?
କଣ ହୋଇଛି?
ନାରଦ ଋଷି ଆସିଲେ ବସୁଦେବ କୁଟୀରକୁ। ଦେଖିଆ କହିଲ, କିପରି ଭାବରେ ଆସିଲେ?
ହଁ, ଓ ଆରେ ଜିସିବିରେ ଜିସିବି ଯୋଉଟା ହଉଛି ମାନେ ଟାଣୁଛି।
ଏ ପିଲା।
ହଁ।
ନାଇଁ, ଏଇ ପିଲା ହେଇଥିଲା ସେଇଆ ନୁହଁ।
ଆରେ କେଉଁ ପ୍ରକାର ଆସୁଛନ୍ତି ଟିକେ ଲକ୍ଷ୍ୟ କର। ରହିଯାଅ, ଇଏ କହିଲା ମାରୁତି, ସେଟା ଦେଶୀ। ଏ ପିଲା ସବୁ ତ ବୁଝୁଛି, ଆଉ କଣ? ଆରେ ଟିକେ ଲକ୍ଷ୍ୟ କର।
କ୍ୟା?
ନାଇଁ କାଳେ ଶୁଭିଲା ବାରି ଦଉହାରେ।
ଏକାଳେ ସୁହିଲା ବାରି ଦଉହାରେ।
ଏକାଳେ ଶୁଭିଲା ବାରି ଦଉହାରେ।
ଏକାଳେ ସୁହିଲା ବାରି ଦଉହାରେ।
ବିପଞ୍ଚି ସ୍ୱର ମଧୁର।
ବିପଞ୍ଚି ସ୍ୱର ମଧୁର। ବିପଞ୍ଚି ସ୍ୱର ମଧୁର।
ଏ ଧନ, ନା ଚଢି ମନ ଦାନ ପଡ଼ି ସୀତାରାମ।
ପଡ଼ି ସୀତାରାମ।
ଚଢି ମନ ଦାନ ପଡ଼ି ସୀତାରାମ।
ମନ ଦାନ ପଡ଼ି ସୀତାରାମ।
ବିଜେ କଲେ ଯତିବର।
ବିଜେ କଲେ ଯତିବର।
ଏ ଧନ, ଏଇଟା ବିଜେ କରିଛନ୍ତି, ମନ ଦାନରେ ଆସିଛନ୍ତି। ଦେଖିଆ କହିଲେ, ତମ ଘରକୁ ବନ୍ଧୁଟି ଆଇଲେ ତମେ କଣ ସମ୍ମାନ ଦବ?
ଆଜ୍ଞା, ଆମ ଘରକୁ ଯଦି ବନ୍ଧୁଟି ଆସୁଛି, ଆମେ ଫାଷ୍ଟ ପ୍ରଥମରେ ବିୟର ତାଙ୍କ ଗୋଡ଼ଟା ଧୋଇ ଦଉଛୁ, ଆଉ ବିୟରରେ ଗୋଡ଼ ଧୋଇ ଦଉଛୁ, ଆଉ ହାଡ଼ ପିଇବାକୁ ଦଉଛୁ।
ନାଇଁ, ଯାହା ହେଲେ
ହଁ, ଏଇଠି ପାଞ୍ଚଟା ଟ୍ରାକ୍ଟର ଚାଲିଛି।
କଣ କଲା ସେ? ଏ ଧନ, ଆରେ କିପରି ଆସୁଛି ଟିକେ ଲକ୍ଷ୍ୟ କର। କିରେ ସୋନା ମାନେ ଗତି ବସାଇଲେ କତି ଦେଇ
ଆସନ, ଆହେ ଦେଇଛୁ ଆସନ।
ଆଉ ମନରେ ହରଷ ପୁଛିଲେ ସରସ କି ମତେ। କହିଲେ ପ୍ରଭୁ କିପରି ଭାବରେ ଗମନ ହୋଇଛି? ଏଇଠି କଣ ହୋଇଛି ଜାଣିଛ? କହିଲେ ଆଜି କୃଷ୍ଣ ଜନ୍ମ ହୋଇଛନ୍ତି, ଦେଖିବା ପାଇଁ ମନ ଜଣେ ବଳିଛି ବାପା ସହଜ ଯିବା ପାଇଁ ନା ଗଙ୍ଗା ଦେବୀ ଚାରଇ ମନେ,
ଗଙ୍ଗା ଦେବୀ ଚାରଇ ମନେ,
ନା ବାରୁଣୀ ପଡ଼ିବ କେଶରେ,
ବାରୁଣୀ ପଡ଼ିବ କେଶରେ,
ଆସିବେ ମୋର ଭକ୍ତଗଣ,
ଆସିବେ ମୋର ଭକ୍ତଗଣ,
ଆଉ ମୋ ପାପ ହୋଇବ ମୋଚନ। ଏ ଧନ, ଦେଖୁଛୁ ପିଲା ତ ପୁରା ଧାକ ଧାକରେ ଅଛି ଆଉ। ଆଚ୍ଛା ଧନ, ଆରେ ଟିକେ ଲକ୍ଷ୍ୟ କର ନା, ବିନାଶେ ନବର୍ତ୍ତନ୍ତି କବିତା ବନିତା ଲତା। ଛୋଟ ହଉ ବା ବଡ ହଉ କଳାକାର, ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପାଦ ପଡ଼ିବା ପୂର୍ବରୁ ନିହାତି ଆବଶ୍ୟକତା ମାଙ୍କର। ଧନ, ଆରେ ଟିକେ ଲକ୍ଷ୍ୟ କର କିପରି ଭାବରେ ମାଙ୍କୁ ଗୋଟାଏ ପଦ ଡାକିବା। ମାଙ୍କୁ ଡାକିବା, ଆରେ ମାଙ୍କୁ ଡାକିବା, ଜଗତର ଜନନୀ ସେଇ ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ଗୋଟାଏ ପଦ ଡାକିବା। ସେ ଚାରି ଅବତାର ଧରିକି ଡାକିଥିଲେ। ଆମେ କଣ କରିବା ଜାଣିଛ? ଆମେ ଟିକେ ସେଇ ଚାରି ଅବତାର ଧାରଣ କରିକି ଟିକେ ଡାକିବା ପାଇଁ ପଡ଼ିବ।
ମୁଁ କଣ କହୁଥିଲି, ଶାଶୁ ମାକୁ ଟିକେ ଡାକିବା ମୋର ଭାରି ଆଗ୍ରହ।
ଏ ପୁଅ, ଜମା ଗହଳିଆ କରନା, ହଳିଆ କରନା, ଜମା ଆଗକୁ ଯିବାକୁ ପଡ଼ିବ। ଆରେ କାହିଁକି ଜାଣିଛ? ସେ ଦୃଷ୍ଟାନ୍ତ ଓ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି କଥା,
ଲେଖି ଯାଇଛନ୍ତି କଥାରେ ମାନସ, ଲେଖି ଯାଇଛନ୍ତି କଥା।
ବିନା ସେ କେହି ଗତି ନ ପାରନ୍ତି କବିତା ବନିତା ଲତା।
କବିତା ବନିତା କବିତା ବନିତା ଲତା।
ଆରେ ବିନାଶରେ କେହି ଆଗକୁ ଯାଇପାରି ନାହାନ୍ତି, ସେଇଥିଲାଗି କହିଲି ମାଙ୍କୁ ଗୋଟାଏ ପଦ ଡାକିବା। କାହିଁକି ଜାଣିଛ? କିପରି ଡାକିବା ଟିକେ ନା ଦୟା କର ମା।
ମାଲୋ ଜଗଦମ୍ବା, ତୁ ହାତ ଗୋଡ଼ ଲମ୍ବା ଲମ୍ବା ଧରିଛୁ 12 ହାତ ଖଣ୍ଡା, ଆମ ଦଳକୁ ଛାଡ଼ିକି ତାଙ୍କ ଦଳକୁ କରିଦେ ଲଣ୍ଡା ଲୋ ମା।
କ୍ୟା ତମର କଣ ବିହନ ହବ?
ବିହନ ହବନି?
ଆଉ?
ସବୁ କରିବି।
ଜଣା ପଡୁଛି ଆଉ। ନା ଦୟା କର ମା, ଏ ଗିରି ରାଜକୁ ମାରି ହୈମବନ୍ତକୁ।
ଦୟା କର ମାଲୋ, ହେଳା ନ କରି ଦୟା କର ମା। ରାଜକୁମାରୀ ରାଜକୁମାରୀ, ଦୟା କର ମା। ରାଜକୁମାରୀ, ରାଜକୁମାରୀ, ଦୟା କର ମା। ରାଜକୁମାରୀ, ଦୟା କର ମା। ଆଚ୍ଛା ବଡ଼ ଭାଇ, ସିଏ କହିଥିଲେ ଯୁଗ, ଦେଖିଆ କହିଲ ଆମର ଯୁଗ କେତେ?
ଆଜ୍ଞା, ଚାରି ପ୍ରକାର।
କଣ କଣ?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
କିଆ ତମ ଘର ଈଶାନ ବଡ଼ ବଡ଼ିଆ କଣ ହଉନି?
ତମ ଈଶାନ ବଡ ବଢିଆ।
ମୁଁ ପଚାରୁଛି କଣ?
କଣ ପଚାରିଲ?
ଯୁଗ ପଚାରୁଛି।
ମତେ ଶୁଭିଲା ଦିଗ।
ଶୁଭୁନି ଭଲରେ, କାହିଁକି?
ଯୁଗ ବି ଚାରି ପ୍ରକାର।
କଣ କଣ?
ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆରେ ସତ୍ୟ ଯୁଗରେ ମା କଣ ଅବତାର ଧାରଣ କରିଥିଲେ? ଟିକେ ଲକ୍ଷ୍ୟ କର ନା। ସତ୍ୟ ଯୁଗେ ଅବତରିଲୁ ମା, ଅବତରିଲୁ, ଚଣ୍ଡ ପ୍ରଚଣ୍ଡ ଆସିଲୁ, ମହି ଉଷାସ କଲୁ। ଚଣ୍ଡ ପ୍ରଚଣ୍ଡ ଆସିଲୁ, ମହି ଉଷାସ କଲୁ। ଚଣ୍ଡ ପ୍ରଚଣ୍ଡ ଆସିଲୁ, ମହି ଉଷାସ କଲୁ। ଦେବତାଙ୍କ ଛଳେ ମା ଦୈତ୍ୟ ସୁବଳେ, ଦେବତାଙ୍କ ଛଳେ ମା ଦୈତ୍ୟ ସୁବଳେ, ଦେବତାଙ୍କ ଛଳେ ମା ଦୈତ୍ୟ ସୁବଳେ, ଦେବତାଙ୍କ ଛଳେ ମା ଦୈତ୍ୟ ସୁବଳେ। ଏ ମା ନା ଦୈତ ନାଶିନୀ ନାମ ତୋରେ, ଦୟା କର ମା। ଦୟା କର ମା। ଆଚ୍ଛା ଧନ, ସତ୍ୟଯୁଗ ଚାଲିଛି ବାପା, ଗପିବା କିଛି ଆବଶ୍ୟକତା ନାହିଁ, ସର୍ଟରେ ଯିବାର ଅଛି। କାହିଁକି ଜାଣିଛ?
ସମ୍ମାନ
ଚାଲି ଯାଇଛି। ଏବେ ଆସୁଛି କଣ ଦେହ କହିଲ ଟିକେ? ତ୍ରେତୟା ଯୁଗ ଆସୁଛି। ତ୍ରେତୟା ଯୁଗରେ ମା କଣ କରିଥିଲେ? ଦାନ ଟିକେ ଲକ୍ଷ୍ୟ କର ନା। ତ୍ରେତୟା ଯୁଗରେ ସେହି ରାମ ମା, ସେହୁ ଶ୍ରୀ ରାମ ସୁମରିଲେ ତୋହରି ନାମ ହେଲୁ ପ୍ରସନ୍ନ। ସୁମୟା ଯୁଗରେ ଶ୍ରୀରାମ ସେ ଶ୍ରୀରାମ ସୁମରିଲେ ତୋରି ନାମ ମାଇଲୁ ପ୍ରସନ୍ନ। ଦେଲୁ ବରଦାନ ମା ମାଇଲୁ ରାବଣ, ଦେଲୁ ବରଦାନ ମା ମାଇଲେ ରାବଣ, ଦେଲୁ ବରଦାନ ମା ମାଇଲୁ ରାବଣ, ଦେଲୁ ବରଦାନ ମା ମାଇଲେ ରାବଣ। ଏ ମା ନା ରାମଚଣ୍ଡୀ ନାମ ହେଲା ତୋହରି, ଦୟା କର ମା। ଦୟା କର ମା। ଦୟା କର ମା। ଏ ଧନ, ଆଉ ଲମ୍ବିବା କିଛି ଦରକାର ନାହିଁ, ଏତିକି କାଟିବାର ଅଛି। ମାଆଙ୍କୁ ତ ସର୍ଟରେ ଗୋଟା ଡାକିଲେ। ଏବେ ଟିକେ ଲକ୍ଷ୍ୟ କର, ଏବେ ଟିକେ ଆଗକୁ ଯିବା ପାଇଁ ପଡ଼ିବ ନା। ପୁରୀ ଶ୍ରୀକ୍ଷେତ୍ର ଧାମରେ ଯେଉଁ କାଳିଆ ବସୁଛନ୍ତି, ସେ ସଂସାରକୁ ଭାଙ୍ଗି ପାରନ୍ତି, ସେ ସଂସାରକୁ ଗଢ଼ି ପାରନ୍ତି। ବାପା, ସଂସାର ଦାବି କରି ତାଙ୍କରି ହାତରେ।
ବାସ୍ ବାସ୍।
କିପରି ଭାବରେ ଟିକେ ଲକ୍ଷ୍ୟ କର। କାହିଁକି ଜାଣିଛ? ନା ଧନ ଥିଲା ଯାହା ତାହା ପାଖରେ, ସୁଦାମାକୁ ଦେଇ ଦେଇଛି।
ହଁ ହଁ
ନା ମାନ ଥିଲା ଯାହା ତାହା ପାଖରେ, ପାଞ୍ଚାଳିକି ଦେଇ ଦେଇଛି। ନା ସବୁ ଦେଲା ପରେ ମନଟି ତାହାର ଏ ଧନ ନା ରାଧା ପାଶେ ବନ୍ଧା ପଡ଼ିଛି। କଣ ହୋଇଛି ଟିକେ ଲକ୍ଷ୍ୟ କର। କିରେ ଧନ ଥିଲା ଯାହା ତାହା ପାଖରେ, ସୁଦାମାକୁ ଦେଇ ଦେଇଛି। ରେ ମାନ ଥିଲା ଯାହା ପାଖରେ, ପାଞ୍ଚାଳିକୁ ଦେଇ ଦେଇଛି। ରେ ମାନ ଥିଲା ଯାହା ତାହା ପାଖରେ, ପାଞ୍ଚାଳିକି ଦେଇ ଦେଇଛି।
ମନ ଥିଲା ତାହା ତାହା ପାଖରେ, ପାଞ୍ଚାଳିକୁ ଦେଇ ଦେଇଛି।
ସବୁ ଦେଲା ପରେ ମନଟି।
ଜୟ ଜଗନ୍ନାଥ ନୀଳାଦ୍ରି ବିହାରୀ। ଆଉ ଚାରି ଯୁଗେ ଅଛ ପ୍ରଭୁ ଭବତାର ଧରି।
ମାରେ ମାରେ ହାରେ ଆକ ଗଳେଇ ଦିଏ ରେଗାରେ ଆକ।
ଭଜ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର।
ଆଉ କାଳିଆରେ ଯଦି ପାଣି ଥାନ୍ତା, ହାଣିଆ କି ଆଉ ବଞ୍ଚିଥାନ୍ତା?
ଆଉ ଅତ୍ରାଇ ରଞ୍ଜନ ନାଥା କରୁଣା ସାଗର।
କଖାରୁ ଉପରେ ଗୁଣ୍ଡୁଚେ, ରହ ରହ ବୁଢୀ ଉଣ୍ଡୁଚେ।
ଭଲ ଭାବ ଲଗାଇଲ ଭାବ ବିନୋଦିଆ।
ଆଉ ଗହିର ମଝିରେ ବଣସାର, ରହ ରହ ବୁଢା ଦମ୍ଭ ମାର।
ମାଟି ଗୋଟ ପିଞ୍ଜରାକୁ ସୁବର୍ଣ୍ଣର ଶୁଆ।
ରାଣ୍ଡିଆ ଝୁପୁରି ଆସିଲ ଧାଇଁ, କାହା ଘରେ କଳି କଜିଆ ନାହିଁ।
ଯମୁନା କୂଳେ ରହିଲ ଯମୁନା କୂଳିଆ।
ରାଣ୍ଡିଆ ଝୁପୁରି ମାଇଲୁ ମତେ, ଭଲ ମନ୍ଦ କରି ଖାକେ ମତେ।
କଦମ୍ବ ମୂଳେ ରହିଲୁ କଦମ୍ବ ମୂଳିଆ।
ଆଉ ନେପୁରି ଲ ନେପୁରି, ତୁ ସିଙ୍ଗାଣି ଖାଇବୁ ହାମ୍ପରେ।
ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ହୋଇକିରେ ପୁଅ ଗଦା, ତୁ କାଠ ଦେଇଥିଲୁ ଓଦା।
ଭାବେ ଦିନେ ଯମୁନାରେ ହୋଇଲ ତରାଇ।
ଶୁଖିଲା କାଠରେ ଦେଇଥାନ୍ତୁ, ଖାଇବାର ମଜା ପାଇଥାନ୍ତୁ।
ଯମୁନାର କୂଳେ ତୁମେ ହୋଇଲ ତରାଇ।
ଆଉ ଘଇତା ଆସିଛି ନବାକୁ, ତୋ ମନ ହେଉନାହିଁ ଯିବାକୁ।
ତୋର ଭଜନ ଗାଇ ଗାଇ ଦିନ ଯାଉ ମୋର ସରି ହେ ବଇଁଶୀଧାରୀ ନୀଳାଞ୍ଚଳ ନାଥ।